ଡିସେମ୍ବର ୧୬ ଆଜିର ଦିନକୁ ଭାରତ ବିଜୟ ଦିବସ ରୂପେ ପାଳନ କରିଥାଏ। ଭାରତ ପାକିସ୍ତାନ ମଧ୍ୟରେ 1971ରେ ହୋଇଥିବା ଏହି ଯୁଦ୍ଧରେ ଭାରତୀୟ ସେନା ବିଜୟ ଲାଭ କରିଥିଲା। ପାକିସ୍ତାନର ସୈନ୍ୟ ପ୍ରମୁଖ ଜେନେରାଲ ଅମୀର ଅବଦୁଲ୍ଲା ଖାନ ନାଜିଆ ତାଙ୍କ 93,000 ସୈନ୍ୟ ସହ ଭାରତ ସୈନ୍ୟ ପ୍ରମୁଖ ଲେଫ୍ଟନାଣ୍ଟ ଜେନେରାଲ ଜେ.ଏସ୍. ଅରୋରା ଏବଂ ସୈନ୍ୟଙ୍କ ଆଗରେ ଆତ୍ମସମର୍ପଣ କରିଥିଲେ। ଏହି ଯୁଦ୍ଧ ଡିସେମ୍ବର 3 ତାରିଖରୁ ଆରମ୍ଭ ହୋଇ ଆଜିର ଦିନରେ ଅର୍ଥାତ୍ ଡିସେମ୍ବର ୧୬ ତାରିଖରେ ଶେଷ ହୋଇଥିଲା। ଏହାପରେ ପୂର୍ବ ପାକିସ୍ତାନ ଅର୍ଥାତ୍ ଆଜିର ବାଂଲାଦେଶ ପାକିସ୍ତାନଠାରୁ ଅଲଗା ହୋଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଇତିହାସରେ ଏହା ଏକ ସ୍ୱଳ୍ପକାଳୀନ ଯୁଦ୍ଧ ବା ବହୁ କମ୍ ସମୟ ଅବଧିରେ ଶେଷ ହୋଇଥିବା ଯୁଦ୍ଧ ରୂପେ ମଧ୍ୟ ବିବେଚନା କରାଯାଏ। ଡିସେମ୍ବର ୧୬ 2014, ପାକିସ୍ତାନର ପେଶାୱାରରେ ଥିବା ଏକ ଆର୍ମି ସ୍କୁଲ ଉପରେ ତାଲିବାନ ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ଆକ୍ରମଣରେ 150 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ବଡ଼ ଦୁଃଖର ବିଷୟ ଏହିକି ଯେ ସେଥିମଧ୍ୟରୁ କେବଳ 134 ଜଣ ଛାତ୍ର ଥିଲେ। ଆଜିର ଦିନକୁ ଅର୍ଥାତ୍ ଡିସେମ୍ବର ୧୬କୁ ପାକିସ୍ତାନ ତାର କଳା ଦିବସ ରୂପେ ପାଳନ କରୁଛି। ସଂଯୋଗର ଘଟଣା ଏହା ଯେ ଯେଉଁ ପାକିସ୍ତାନ ଆତଙ୍କବାଦର ଏନ୍ତୁଡ଼ିଶାଳ, ତା ଉପରେ ଆତଙ୍କୀ ଆକ୍ରମଣକୁ ନେଇ କଳା ଦିବସ ପାଳନ କରୁଥିବା ବେଳେ ଆମର ଚିରଶତ୍ରୁ ସେହି ପାକିସ୍ତାନକୁ ହରାଇ ତା ଉପରେ ବିଜୟ ଲାଭ କରିଥିବାକୁ ନେଇ ଭାରତ ଆଜି ସେହି ଏକା ଦିନକୁ ଅର୍ଥାତ୍ ଡିସେମ୍ବର ୧୬କୁ ତାର ବିଜୟ ଦିବସ ରୂପେ ପାଳନ କରୁଛି। Bureau report, 7 News Odisha.